ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର ମଠ। କାକଟପୁର ନିର୍ବାଚନ ମଣ୍ଡଳୀରେ ଅନେକ ଐତିହାସିକ ମନ୍ଦିରରୁ କିଛି ମାସ ହେବ ଲୁଟ୍ ଚାଲିଛି। ଗତକାଲି ଅସ୍ତରଙ୍ଗ ବ୍ଲକ ସରିପୁର ଅସ୍ପରା ତୀର୍ଥ ନିକଟରେ ଥିବା ପ୍ରାଚୀନ ସୁଦର୍ଶନଙ୍କ ମନ୍ଦିରରୁ ହୋଇଛି ଲକ୍ଷାଧିକ ଟଙ୍କାର ଚୋରି। ଆଜି ସକାଳୁ ପୂଜାରୀ ନିୟମିତ ନୀତି ପାଇଁ ମନ୍ଦିରକୁ ଆସି ଦେଖିଥିଲେ ଠାକୁରଙ୍କ ମୁଖଶାଳା। ଦକ୍ଷିଣ ଦ୍ୱାର କୋଲପ ଭଙ୍ଗାଯାଇଛି ଆଉ ଦ୍ୱାର ଖୋଲାଯାଇଛି। ଏପରିକି ଠାକୁରଙ୍କ ଗର୍ଭଗୃହରୁ ଶିଶୁ କାଠ ନିର୍ମିତ ଏକ କବାଟ କବ୍ଜା ତାଡ଼ି ଗର୍ଭଗୃହରୁ ପିତ୍ତଳ ଘଣ୍ଟ, ଘଣ୍ଟି, ଥାଳି, ଥାଳିରେ ଥିବା ଦକ୍ଷିଣା ପଇସା, ପୂଜାରୀଙ୍କ ବସ୍ତ୍ର ସବୁ ଚୋରି ହୋଇଛି। ଏହା ବ୍ୟତୀତ ଦାନବାକ୍ସ ତଡ଼ାଯାଇ ଲୋକଭକ୍ତଙ୍କ ଅନୁଦାନ ଅର୍ଥ ମଧ୍ୟ ଚୋରି ହୋଇଛି। ଠାକୁରଙ୍କ କାର୍ଯ୍ୟାଳୟ ଗୃହ କୋଲପ ଭଙ୍ଗାଯାଇ ସଂକୀର୍ତ୍ତନ ସାମଗ୍ରୀ, ପିତ୍ତଳ ସାମଗ୍ରୀ ମଧ୍ୟ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଲକ୍ଷ ଟଙ୍କା ଭିତରେ ହେବ ବୋଲି କୁହାଯାଉଛି।
ଭାଇ, ଆପଣଙ୍କ ନାଁ?
ରଞ୍ଜନ କୁମାର ବିଶ୍ୱାଳ, ସରିପୁର। ଆମର ସର୍ବପ୍ରଥମେ ପୂଜକ ଯିଏ ମଙ୍ଗୁଳି ପଣ୍ଡା, ସିଏ ଆସି ଦେଖିଲେ, ଖବର ଦେଲେ ମିଟିଂ, ଯେଉଁମାନେ କମିଟିରେ ଅଛନ୍ତି ସବୁ। ଆମେ ଆସି ଦେଖୁଛୁ ମନ୍ଦିରର ଯୋଡ଼ାଏ ହୁଣ୍ଡି, ଦାନ ଦକ୍ଷିଣା ଦେଇଥିବା ଯେତେ ଯାହା ଅଛି ଅଳଙ୍କାର ପତ୍ର ସବୁ ମଧ୍ୟ ଚୋରି। ଚୋରିର ମୁଖ୍ୟ କାରଣ ହେଉଛି ନିଶା। ଏ ନିଶା ଏଠି ଧଳା ଜହର ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ଚାଲିଛି। ତେଣୁ ନିଶା ଦ୍ରବ୍ୟ ଯେଉଁମାନେ ଖାଉଛନ୍ତି ତାଙ୍କ ପାଖରେ ପଇସା ଇଏ ହେଉଛି, ସେମାନେ ମନ୍ଦିର କ'ଣ, ଅନୁଷ୍ଠାନ କ'ଣ, ଠାକୁର କ'ଣ କିଛି ଜାଣୁନାହାନ୍ତି। ତେଣୁ ଚୋରି କରିବାକୁ ବାଧ୍ୟ ହୁଅନ୍ତି, ଚୋରି କରୁଛନ୍ତି। ୟା ପାଇଁ ଯଦି ସରକାର କିଛି ପଦକ୍ଷେପ ନେବେ ତାହେଲେ ଆଗକୁ ଭଲ ହେବ। ତେଣୁ ଆମେ ସରକାରଙ୍କୁ ମଧ୍ୟ କହୁଛୁ, ସରକାର ବି ମିଡ଼ିଆ ମାଧ୍ୟମରେ ଜଣାଉଛନ୍ତି, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସ୍କୁଲ ପାଖରେ କୌଣସି ମଦ, କୌଣସି ଗଞ୍ଜେଇ କାରବାର ହେବନି। କିନ୍ତୁ ଏନି ଟାଇମ୍ ଚାଲିଛି। ଆମେ ବି ପ୍ରଶାସନକୁ ଥରେ ଜଣେଇଥିଲୁ ମିଡ଼ିଆ ଭାଇମାନଙ୍କ ମଧ୍ୟରେ, ତଥାପି ପ୍ରଶାସନ କିଛି ପଦକ୍ଷେପ ନେଲେନି। ଦାନ ବାକ୍ସକୁ ନେଇକରି ବର୍ତ୍ତମାନ କେଲାଲ ବନ୍ଧ ସେ ସେଠି ପକେଇଥିଲେ। ଆଉ ଗୋଟେ ଦାନ ବାକ୍ସ ଥୁଆ ହେଇଛି, ଟୋଟାଲ ଭଙ୍ଗା ହେଇଯାଇଛି, କିଛି ନାହିଁ ତା ଦେହରେ। ବହୁତ ଅନୁଷ୍ଠାନ କୀର୍ତ୍ତନ ମଣ୍ଡଳୀଙ୍କର ଥିଲା, ବାହାର ଭକ୍ତମାନଙ୍କର ବି ଅନୁଦାନ ଥିଲା, ସେ ବେଶୀ ମଧ୍ୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ସେ ବି ମଧ୍ୟ ସବୁ ଯାକ ଚୋରି। ପିତ୍ତଳ 30-40 କିଲୋ ପିତ୍ତଳ ଥିଲା, ସେ ବି ମଧ୍ୟ ଚୋରି। କିଛି ବି ନାହିଁ ଏଥିରେ।
ଭାଇନା, ଆପଣଙ୍କ ପରିଚୟ?
ମଙ୍ଗୁଳି ମଙ୍ଗରାଜ ପଣ୍ଡା।
ମନ୍ଦିରରେ କ'ଣ ଅଛି?
ପୂଜକ।
କ'ଣ ସବୁ ମନ୍ଦିରରୁ ଚୋରି ହେଲା?
ମନ୍ଦିରରୁ ମୁଁ ଆସିଲା ବେଳେ ଆଜି ଭୋରୁ କୋଲପ ବନ୍ଧ, କୋଲପ ସବୁ ଭାଙ୍ଗି ଦେଇଛନ୍ତି, ମନ୍ଦିରର ବନ୍ଧ ତାଡ଼ି ଦେଇଛନ୍ତି। ମନ୍ଦିର ଭିତରେ ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ, ଘଣ୍ଟ, ଘଣ୍ଟି, ଢାଳ, ତସଲା, ରେକାବି ଆଉ ପିତ୍ତଳ ବଡ଼ ବଡ଼ ଘଣ୍ଟି ଭକ୍ତ ଭିତରେ ସିଏ ବି ଥିଲା, ଦୁଇ ଚାରିଟା ଘଣ୍ଟି, ବଡ଼ ବଡ଼ ଘଣ୍ଟି ସବୁ ଚୋରି କରି ନେଇଯାଇଛନ୍ତି।
ଆଉ କ'ଣ ସବୁ ଚୋରି ରୋଷେଇ?
ଆଉ ସେପଟ ଷ୍ଟୋର ରୁମ୍, ଆମ ଅନୁଷ୍ଠାନର ଷ୍ଟୋର ରୁମ୍, ସେ କୋଲପ ଭାଙ୍ଗି ତା ଭିତରେ ବାକ୍ସରେ ପଇସା ରଖିଥିଲେ ଅନୁଷ୍ଠାନ, କେତେ ଟଙ୍କା ରଖିଥିଲେ ସେ ତ ନେଇଯାଇଛନ୍ତି। ତାଙ୍କ ଝାଞ୍ଜ, ଗିନି ଏସବୁ ନେଇଯାଇଛନ୍ତି। ଟୋଟାଲି ଏ ଚୋରିଟା ବଡ଼ ଧରଣର କରିଛନ୍ତି। ଆଉ ପିତ୍ତଳ ଜିନିଷ ତଥାପି 30-40 କିଲୋ ଭଳିଆ ନେଇଯାଇଛନ୍ତି। ଆଉ ଟଙ୍କା ଯାହା ଯେମିତି 7-8 ହଜାର ଟଙ୍କା ଉପରେ ଜିନିଷ ଟଙ୍କା ନେଇଛନ୍ତି।
କେତେଟା ଦାନ ବାକ୍ସ ଭଙ୍ଗା ହେଇଛି?
ଦାନ ବାକ୍ସ 2ଟା ଭଙ୍ଗା ହେଇଯାଇଛି।
କୋଉଠି ପଡ଼ିଥିଲା?
ଗୋଟେ ଆଉ ଉଠେଇ ପାରିନାହାନ୍ତି, ସେଇଠି ଅଛି, ଚେନ୍ ଲାଗିଛି, କିନ୍ତୁ ଭାଙ୍ଗିକି ଟଙ୍କା ସବୁ ନେଇଯାଇଛନ୍ତି। ଆଉ ଗୋଟେ ଉଠେଇକି ନେଇକରି ସେ ଗହିରେ ପକେଇଥିଲେ ନାଳବନ୍ଧ ପାଖକୁ।
ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ନିଶା କାରବାର ବୃଦ୍ଧି ଘଟୁଥିବା ବେଳେ ଏହା ପଛରେ ନିଶାଖିଆ ଲୁଟେରା ଥାଇପାରନ୍ତି ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ମଧ୍ୟ ରହିଛି। ତେବେ ଏହା ଯାହା ହେଉନା କାହିଁ, ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି। Bureau report, Dumani TV.